ହ୍ୟାଲୋ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ନବମ ଶ୍ରେଣୀ ପାଇଁ FA1 ପରୀକ୍ଷାର ବିଜ୍ଞାନର ଗୋଟେ ଇମ୍ପୋର୍ଟାଣ୍ଟ MCQ discussion କରିବା। ତ ଏଥିରେ ଆମେ ଜୈବ ବିବିଧତା ଚାପ୍ଟରର ଟପ୍ 20 କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଗୁଡ଼ାକ ପରୀକ୍ଷାରେ ତୁମକୁ ନିଶ୍ଚିତ ରୂପେ ସାହାଯ୍ୟ କରିବ। ତାହେଲେ ପ୍ରଥମ ପ୍ରଶ୍ନ କ'ଣ ରହିଛି ପିଲାମାନେ? ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନଟି ମନେ ରଖିବା ଯେ ଶାଗୁଆନ ଗଛ କେତେ ବର୍ଷ ବଞ୍ଚିପାରେ? ଶାଗୁଆନ ଗଛ କେତେ ବର୍ଷ ବଞ୍ଚିପାରେ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ନା ଶାଗୁଆନ ବର୍ଷ 100ରୁ 150 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରେ। ପ୍ରଶ୍ନ ନମ୍ବର 2 ଦେଖିବା, ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କହିବା ପିଲାମାନେ? ଜାତି ବୋଲି କହିବା। ପ୍ରଶ୍ନ ନମ୍ବର 3 ଦେଖିବା, ମଟର ଗଛର ପ୍ରଜାତିର ନାଁ କ'ଣ ଅଟେ? ମଟର ଗଛର ପ୍ରଜାତିର ନାଁ କ'ଣ ହେବ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ତାର ପ୍ରଜାତି ହେଇଯିବ ପାଇସମ୍। ସେଭଳି ଏକାଧିକ ବର୍ଗର ସମାହାରରେ କ'ଣ ଗଠିତ ହୋଇଥାଏ? ଏକାଧିକ ବର୍ଗର ସମାହାରରେ କ'ଣ ଗଠିତ ହୋଇଥାଏ? ଏକାଧିକ ବର୍ଗ ଯଦି ମିଶିଲା ତାହେଲେ ଶ୍ରେଣୀ ଗଠିତ ହୋଇଥାଏ। ସେଭଳି ପ୍ରଶ୍ନ ନମ୍ବର 5 ଦେଖିବା, ନିମ୍ନସ୍ଥ କେଉଁ ଜୀବଟି ଗଳଧାନିକାରେ ଖାଦ୍ୟ ସଞ୍ଚୟ କରିଥାଏ? ଗଳଧାନିକାରେ ଖାଦ୍ୟ ସଞ୍ଚୟ କିଏ କରିଥାଏ? ନା ଓଟ ପକ୍ଷୀ ଗଳଧାନିକାରେ ଖାଦ୍ୟ ସଞ୍ଚୟ କରିଥାଏ। ପ୍ରଶ୍ନ ନମ୍ବର 6 ଦେଖିବା, କିଏ ସିଟା ଦ୍ୱାରା ଚଳପ୍ରଚଳ କରିଥାଏ? ସିଟା ଦ୍ୱାରା ଚଳପ୍ରଚଳ ଜିଆ ବା ଏନିଲିଡା ମାନେ କରିଥାନ୍ତି। ପ୍ରଶ୍ନ ନମ୍ବର 7 କହିଲା ଯେ ବାଘର ବୈଜ୍ଞାନିକ ନାମ କ'ଣ ଅଟେ? ବହୁତ ବଢ଼ିଆ ପ୍ରଶ୍ନଟେ ପିଲାମାନେ। ବାଘର ବୈଜ୍ଞାନିକ ନାମ କ'ଣ ଅଟେ? ନା ଫେଲିସ୍ ଟାଇଗ୍ରିସ୍। ଅପସନ୍ ଡି ହେଇଯିବ ଏଠି ଆମର ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 8 ଦେଖିବା, ବିରାଡ଼ିର ପ୍ରଜାତି ନାଁ କ'ଣ ଅଟେ? ବିରାଡ଼ିର ପ୍ରଜାତିର ନାଁ ହେଉଛି ଫେଲିସ୍ ହେଇଯିବ ପିଲାମାନେ। ପ୍ରଶ୍ନ ନମ୍ବର 9 ଦେଖିବା, ତାହେଲେ କେଉଁଟି ସିଂହ ପ୍ରଜାତିର ଜୀବ ନୁହଁ? ତ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ବାଘ, କଲରାପତରିଆ ବାଘ, ବିରାଡ଼ି, ଗାଈ। ତ ଆମେ ଦେଖିବା ଗାଈଟି ସିଂହ ପ୍ରଜାତିର ହେବ ନାହିଁ, ଅନ୍ୟ ତିନୋଟି ସିଂହ ପ୍ରଜାତିର ହେବ। ପ୍ରଶ୍ନ ନମ୍ବର 10 ଦେଖିବା, ଗଛର ଗଣ୍ଡି ଓ ପଥର ଉପରେ ଆଲଜି ଓ ଫଞ୍ଜାଇ ଏକତ୍ର ବାସ କରିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ କ'ଣ କୁହାଯାଇଥାଏ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ କହିଦେବା, ସେମାନଙ୍କୁ ଲାଇକେନ୍ ବୋଲି କୁହାଯାଇଥାଏ। ସେଭଳି ପ୍ରଶ୍ନ ନମ୍ବର 11 ଦେଖିବା, କିଏ ଏକ ଥାଲୋଫାଇଟା? ତ ଚାରୋଟି ଅପସନ୍ ଦେଇଛି ଆମକୁ, ଫର୍ନ, ସ୍ପାଇରୋଗାଇରା, ମସ୍, ରିକ୍ସିଆ। ତ ଏ ଭିତରୁ କିଏ ଗୋଟେ ଥାଲୋଫାଇଟା ହେବ? ନା ଥାଲୋଫାଇଟା ହେବ ସ୍ପାଇରୋଗାଇରା ଗୋଟେ ଥାଲୋଫାଇଟା ହେବ। କିଏ ଏକ ବାୟୋଫାଇଟା? ତ ଚାରୋଟି ଅପସନ୍ ଭିତରୁ ଆମେ ଦେଖିବା ବାୟୋଫାଇଟା କିଏ ହେଇଯିବ? ନା ମସ୍ ଗୋଟେ ବାୟୋଫାଇଟା ହେବ। ପ୍ରଶ୍ନ ନମ୍ବର 13 ଦେଖିବା, କେଉଁମାନଙ୍କ ପାଟିରେ ଦାନ୍ତ ନଥାଏ? ତ ଏଠି ଆମେ ଦେଖିବା ମାମାଲିଆ, ମତ୍ସ୍ୟ, ସରୀସୃପ, ପକ୍ଷୀ। ତ ଏ ଭିତରୁ ଆମେ ଦେଖିବା ପକ୍ଷୀମାନଙ୍କର ପାଟିରେ ଦାନ୍ତ ନଥାଏ। ପ୍ରଶ୍ନ ନମ୍ବର 14 ଦେଖିବା, ସମୁଦ୍ର ତାରା କେଉଁ ପର୍ବର ପ୍ରାଣୀ ଅଟେ? ସମୁଦ୍ର ତାରାଟି କେଉଁ ପର୍ବର ପିଲାମାନେ? ନା ଏକାଇନୋଡୋମାଟା। ସମୁଦ୍ର ତାରାଟି ଏକାଇନୋଡୋମାଟା ପର୍ବର ପ୍ରାଣୀ ଅଟେ। କାହାର ଶରୀର ଗଠନରେ ଦ୍ୱିପାର୍ଶ୍ୱ ପ୍ରତିସମ ଦେଖାଯାଇଥାଏ? କାହାର? ନା ଯକୃତ କୃମିର। ଯକୃତ କୃମିର ଶରୀର ଗଠନରେ ଦ୍ୱିପାର୍ଶ୍ୱ ପ୍ରତିସାମ୍ୟ ଦେଖାଯାଇଥାଏ। ପ୍ରଶ୍ନ ନମ୍ବର 16 ଦେଖିବା, ଗ୍ରୀକର କେଉଁ ଦାର୍ଶନିକ ପ୍ରାଣୀମାନଙ୍କର ବାସସ୍ଥାନ ମୁଖ୍ୟତଃ ଜଳ, ସ୍ଥଳ, ବାୟୁକୁ ଭିତ୍ତି କରି ସେମାନଙ୍କର ଶ୍ରେଣୀ ବିଭାଗ କରିଥିଲେ? ନା ଆରିଷ୍ଟଟଲ। ଆରିଷ୍ଟଟଲ ଶ୍ରେଣୀ ବିଭାଗ କରିଥିଲେ। ପ୍ରଶ୍ନ ନମ୍ବର 17 ଦେଖିବା, କେଉଁମାନେ ସମସ୍ତେ ଏକକୋଷୀୟ ପ୍ରୋକ୍ରିଓଟ୍? ଏକକୋଷୀୟ ପ୍ରୋକ୍ରିଓଟ୍ କେଉଁମାନେ ଅଟନ୍ତି? ନା ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି ଭିତରୁ ଆନ୍ସର ହେଇଯିବ କିଏ? ନା ମୋନେରା। ମୋନେରା ହେଉଛି ଗୋଟେ ଏକକୋଷୀୟ ପ୍ରୋକରିଓଟ୍। ପ୍ରଶ୍ନ ନମ୍ବର 18, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ ଅଟନ୍ତି? ମୋଲୁସ୍କା, ଏନେଲିଡା, ନିମାଟୋଡା, ଆରିଥ୍ରୋପୋଡା। କେଉଁଥିରେ ସବୁଠୁ ବେଶୀ ଅଛନ୍ତି? ନା ଆର୍ଥ୍ରୋପୋଡାରେ ସବୁଠାରୁ ସର୍ବାଧିକ ବେଶୀ ବା ସବୁଠାରୁ ଅଧିକ ପ୍ରାଣୀ ଆର୍ଥ୍ରୋପୋଡାରେ ରହିଛନ୍ତି। ପ୍ରଶ୍ନ ନମ୍ବର 19, ଆନାବେନା ମୋନେରା ପ୍ଲାଜମୋଡିୟମ ଡେସ୍ ହେବ। ପ୍ଲାଜମୋଡିୟମର କ'ଣ ହେବ? ନା ଆନାବେନାର ଯେଉଁ ସମ୍ପର୍କ ମୋନେରା ସହିତ ରହିଛି, ପ୍ଲାଜମୋଡିୟମର କାହା ସହିତ ରହିଛି? ପ୍ଲାଜମୋଡିୟମର ପ୍ରୋଟିଷ୍ଟା ସହିତ ସେଇ ସମ୍ପର୍କ ରହିଛି। ପ୍ରଶ୍ନ ନମ୍ବର 20, କ୍ଲାଡୋଫୋରାର ଯେଉଁ ସମ୍ପର୍କ ଥାଲୋଫାଇଟା ସହିତ ରହିଛି, ମାର୍କାନେସିଆର ସେହି ସମ୍ପର୍କ କାହା ସହିତ ରହିଛି? ଆନ୍ସର ହେଇଯିବ କ'ଣ ପିଲାମାନେ? ନା ବାୟୋଫାଇଟା ରହିଛି। ପିଲାମାନେ, ଏଭଳି ଟପ୍ MCQ ସବୁ ତୁମର FA1 ପାଇଁ ଆମେ ନେଇ ଆସିବୁ। ତ ଆମ ଚ୍ୟାନେଲରେ ପ୍ରତିଦିନ ସନ୍ଧ୍ୟାରେ 8ଟା ବେଳେ ତୁମମାନଙ୍କ ପାଇଁ FA1 ପରୀକ୍ଷା ପାଇଁ ପ୍ରତି ସବଜେକ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ। ତ ଏଭଳି କ୍ୱେଶ୍ଚିନ୍ ଆନ୍ସର୍ ତୁମେ ଆମ ସହିତ ଯୋଡ଼ି ହୋଇ ଡିସ୍କସନ୍ କର, ନିଶ୍ଚିତ ରୂପେ ଏହା ତୁମକୁ ପରୀକ୍ଷାରେ 95 ଶତକଡ଼ାରୁ ଅଧିକ ନମ୍ବର ଆଣିବାରେ ସାହାଯ୍ୟ କରିବ। ତୁମେ ପରୀକ୍ଷାରେ 20ରୁ 20 ନମ୍ବର ନିଶ୍ଚିତ ରୂପେ ରଖିପାରିବ। ଆମ ସହିତ ଯୋଡ଼ି ରହିବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବା। Thank you.